ଏବେ ଗାଇସ୍ ଆମର ମାନେ ପଡ଼ିଶା ଘରେ ମନ୍ଦିରରେ, ଆମ ଘର ପାଖରେ ଗୋଟେ ମନ୍ଦିର ଅଛି, ତ ସେଇଠି ଗାଇସ୍ ଗୋଟେ ଭୋଜି ହେଉଛି। ଚେୟାରଟା ବାହାରେ ଥୋଇ ଦେଇଗଲେ ମା କିଛି କହିବନି ତ? ଯଦି କିଏ ନେଇକି ପଳେଇବ ଆମ ଚେୟାର। ଗାଇସ୍, ଗୋଟେ କାମ କରିବା, ଚେୟାର ନେଇକି ଚାଲନ୍ତୁ ଆମେ ଯିବା ନହେଲେ ଭୋଜି ଖାଇବା ପାଇଁ, କାରଣ ଚେୟାର କିଏ ନେଇଯିବାର ବି ଚାନ୍ସ ଅଛି। କିଏ ନବ ଗାଇସ୍? କାହାର କାମ ଧନ୍ଦା ନାହିଁ, ଆସିକି ଚେୟାର ନେଉଛି। ଏଇଠି ଥୋଇଦେବା। ଓକେ ଗାଇସ୍, ମୁଁ ଏଥର କିନ୍ତୁ ଡିସାଇଡ୍ କରିସାରିଛି, ଯିଏ ବି ମୋତେ ଅନଉନା କାହିଁକି, ମୁଁ ମୋର ଭିଡ଼ିଓ କରିବି, କାହା କଥା ଶୁଣିବାର ନାହିଁ। ଗାଇସ୍, କିଏ ଗୋଟେ ଆସିଲାଣି। ଓ ନୋ ଗାଇସ୍, ସମସ୍ତଙ୍କ ଆଗରେ ଭିଡ଼ିଓ କରିବା କିନ୍ତୁ ବହୁତ କଷ୍ଟ, ବହୁତ କଷ୍ଟ ଗାଇସ୍। ଏବେ ଗାଇସ୍ ଆମେ ଯିବା ଆମ କାମରେ ଭୋଜି ଖାଇବା ପାଇଁ। ସେଠି କିଏ ଭ୍ଲଗ୍ କରିପାରୁଛି କି ନାହିଁ ମୁଁ ଜଣା ନାହିଁ, ଚେଷ୍ଟା କରିବି ଗାଇସ୍ ଭ୍ଲଗ୍ କରିବା ପାଇଁ ଆପଣମାନଙ୍କ ପାଇଁ ଗାଇସ୍। ତ ଏବେ ଗାଇସ୍ ଭୋଜି ଖିଆ ସରିଗଲା, ମୁଁ ସେଇଠି କିଛି ବି ଭିଡ଼ିଓ କରିପାରିଲି ନାହିଁ। ଅବଶ୍ୟ ମୁଁ ଭାବିଥିଲି ଆପଣମାନଙ୍କ ପାଇଁ ଭିଡ଼ିଓ କରିବି ବୋଲି, କିନ୍ତୁ ଗାଇସ୍ କିଛି କରିପାରିଲି ନାହିଁ। ଆଉ ଇଆଡ଼େ ଅନା ହେଉଛି, କାଳେ କିଏ ଆସୁଥିବା ମୋତେ ଦେଖିଦେବ। ତ ଗାଇସ୍ ଦେଖିଦିଅନ୍ତୁ, ଖିଆ ସରିକି ଭୋଜି ଆହୁରି ପୁଣି ନେଇକି ଭୋଜି କ'ଣ ଗାଇସ୍, ଏଇଟା ଆକ୍ଚୁଆଲି ଭୋଗ, ତ ଏଟାକୁ ଭୋଜି ବୋଲି କହିକିନା ଆମେ ଆକୁ ଅପମାନ କରିପାରିବା ନାହିଁ ଗାଇସ୍। ଆକ୍ଚୁଆଲି ଆମର ମାନେ ଆମ ଗଳିର, ଆମ ସାହିର ଜଣଙ୍କର କ'ଣ ଗୋଟେ ପୂଜା ଥିଲା, ତ ସେଥିପାଇଁ ସେ ଗାଇସ୍ ଡାକିଥିଲେ। ତ ମୁଁ ଖାଇଲି, ଖାଇସାରିବା ପରେ ସିଏ ଆହୁରି ମମିଙ୍କ ପାଇଁ, ମାନେ ଆମ ମାତାରାଣୀଙ୍କ ପାଇଁ ଏଇଟା ଦେଇଛନ୍ତି। ତ ଗାଇସ୍ ଯେଉଁମାନଙ୍କୁ ବି ଇଚ୍ଛା ଅଛି ଖେଚେଡ଼ି, ଯେଉଁମାନଙ୍କର ଅତି ପ୍ରିୟ, ସେଇମାନେ ଏଇଠୁ ନେଇକି ଜଲ୍ଦି ଜଲ୍ଦି ଖାଇଦିଅନ୍ତୁ। ବାଏ ଗାଇସ୍। ତ ଏବେ ଗାଇସ୍ ଆମେ ଦେଖିବା ଆମର ଚୌକି ସୁରକ୍ଷିତ ଅଛି ନା ନାହିଁ, କି ଆମ ଚୌକି କିଏ ଉଠେଇକି ନେଇଯାଇଛନ୍ତି ସେଟା ଜଣା ନାହିଁ ଗାଇସ୍। ତ ଆମ ଚୌକି ଏବେ ବିଲକୁଲ ସୁରକ୍ଷିତ ଅଛି। ତ ଆମେ ଯିବା ଟିକେ ଛାଇରେ ବସିବା ଆଉ ଆଜିର ଭିଡ଼ିଓଟାକୁ ଅପଲୋଡ଼ରେ କରିଦେବା। ଅପଲୋଡ଼ରେ କରିଦେବା ନୁହେଁ ଗାଇସ୍, ଅପଲୋଡ଼ କରିଦେବା। ତ ଯେହେତୁ ଗାଇସ୍ ମୋର ଏକ୍ଜାମ୍ ଆଗକୁ ଆସିବାର ଅଛି, ତ ଆପଣମାନଙ୍କୁ ଖୁସି ମୁଁ କୌଣସି ପ୍ରକାରରେ ବି କରିପାରିବି ନାହିଁ ଭ୍ଲଗ୍ ବନେଇକିନା। ତ ସେଥିପାଇଁ ଗାଇସ୍ ମୁଁ ଏବେ ଏବେ ଗୋଟେ ଭିଡ଼ିଓ ଅପଲୋଡ଼ କରୁଛି। ସେଇ ଭିଡ଼ିଓର ନାଁ କ'ଣ ରଖିଦେବି? Current update. ଏ ମମି ଆସିଗଲେ ରେ ଗାଇସ୍, ୟାହୋ ମମି ଆସିଗଲେ। ମୁଁ କହିଲି ଗାଇସ୍ କିଏ ଗୋଟେ ହଲି ହଲି ଆସୁଛନ୍ତି, ଦେଖିଲା ବେଳକୁ ୟା। ଆରେ ମୁଁ ଯାଇ ଖାଇକିନା ତୋ ପାଇଁ ନେଇକି ଆଇଲିଣି। କ'ଣ ହୁଁ ଗାଇସ୍, ଏ ବିଶ୍ୱାସ କରୁନି, ହେ ପ୍ରଭୁ, ଇଏ ବିଶ୍ୱାସ କରୁନି ଗାଇସ୍। ମୁଁ ଯୋଉ ଭିଡ଼ିଓ କରିଛି ତାକୁ ଦେଖେଇବା ପାଇଁ ପଡ଼ିବ ମାତାରାଣୀକି। ମୁଁ ଯାଇକି ଖାଇକି ତା ପାଇଁ ନେଇକି ଆସିଲିଣି, ସେ କହୁଛି ତୁ ଯାଇନୁ।
ଟାଇମ୍ ପାସ୍ କରୁଛୁ ଖାଲି ବସି ବସି ଖାଲି।
ତ ଏଠି ଗୋଟେ ଲୋକଟା ଏଇ ପାନିଆ ଦଉଛି, ମାରିଦେବ। ତୁ ରଖ ସିଆଡ଼େ, ଦୂରେଇ ଦୂରେଇକି ରଖ, ମୁଁ ଯାଉଛି।
ଶୀଘ୍ର ଯା, ଶୀଘ୍ର ଯା।
କ'ଣ ଏତେ ଅତ୍ୟାଚାର କରାହଉଛି ମୋ ଉପରେ? ତ ଏଠି ଗୋଟେ ଛୁଆଟା ଆମର ଖଟା ମିଠା ବାହାନା କରିକିନା ସ୍କୁଲ ନ ଯାଇକି ରହିଛନ୍ତି। ଆପଣଙ୍କ ମୁଖ ଟିକେ ପ୍ରଦର୍ଶନ କରନ୍ତୁ। ଆବେ ଓଦା ଦିହରେ କାହିଁକି ମୁଣ୍ଡଟା ଦେଇଛି ସିଏ? ର ର, ତୋ ମାମାକୁ ଡାକୁଛି ର। ଓଦା ଦିହରେ ମୁଣ୍ଡ ଦେଇକିନା ଟିକେ ମୁଣ୍ଡ ଇଏ କରୁଛି।
ବାଟି ଦିଅ, ମୋ ବାଟି ଦିଅ, ବାଟି।
କ'ଣ ବାଟି ଦିଅ? ତୋ ବାଟିକୁ ମୁଁ ନେଇଯାଉଛି ନା କ'ଣ?
ଆଉ
ଏଇ ଛୁଆଟା ବାହାନା କରିକିନା ସ୍କୁଲ ଯାଇନି, କ'ଣ ହଉଛି? ତ ମୁଁ ତ ଯାଇନି, ଛାଡ଼।
ତମେ ନିଜେ ତ ଯାଇନ।
ଆଉ ମୋର ପୋପଟ କରୁଛି ସକାଳୁ ସକାଳୁ ଗାଇସ୍, ମୋର ପୋପଟ କରୁଛି ଦେଖନ୍ତୁ। ମୁଁ ଯାଇନି, ମୁଁ ବି ଯାଇନି ଆଜି, ସତ କଥା।
ମୁଁ ନୁହଁ, କାଲି
ହଁ ଯାଉଛି ଯାଉଛି।
ମୋ ବୋତଲ ଭାଙ୍ଗିଗଲା। କଣ କଲି?
ଇଏ କ'ଣ?
ବୋତଲ ଭାଙ୍ଗିଦେଲି ମୋର।
ଏଟା କବାଡ଼ିଆ ବାଲା ନବ, କବାଡ଼ିଆ ବାଲା ଏଇଟା ନବ, ବୁଝିଲୁ ତ। ଗାଇସ୍ ଏବେ ସନ୍ଧ୍ୟା ହେଇସାରିଲାଣି ବହୁତ ଜୋରସୋରରେ, ଆଉ ବର୍ଷା ଆସିଲାଣି ବହୁତ ତୀବ୍ର ବେଗରେ ଗାଇସ୍। ଆମକୁ ଉଡେଇକି ନେଇଯିବ କି କ'ଣ ଠିକ୍ ଠିକଣା ନାହିଁ ଗାଇସ୍। ଏଇ ଦେଖିଦିଅନ୍ତୁ ଗାଇସ୍, ମୁଁ ଆପଣମାନଙ୍କୁ ଏମିତି ଦେଖାଇ ଦେଉଛି, ଟିକେ ଭଲସେ ଦେଖାଯିବ, କାରଣ କୋଉଠୁ ଭିଡ଼ିଓ କଲେ କ'ଣ ଦେଖାଯିବ ସେଟା ମୁଁ ଜାଣିନି। ଆଉ ଗାଇସ୍ ମୋ ଦେହ ବହୁତ ଖରାପ ଥିଲା, ସେଥିପାଇଁ ମୁଁ ବ୍ଲଗ୍ କରିପାରୁନଥିଲି ଭଲରେ। ଆଉ ଆଜି ବି ଖରାପ ଅଛି, ତ ମୋ ତଣ୍ଟିରୁ ମୋ ଭଏସ୍ରୁ ଆପଣମାନେ ଜାଣିପାରୁଥିବେ। ତ ଗାଇସ୍ ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖେଇ ଦେଉଛି କେତେ ଜୋରସେ ବର୍ଷା ଆସିଲାଣି ଗାଇସ୍। ରାତିରେ ବର୍ଷା ହେବ କି ନାହିଁ ଠିକ୍ ନାହିଁ, ଯଦି ହେବ ତାହେଲେ ମୁଁ ଆପଣମାନଙ୍କୁ ଦେଖେଇଦେବି ଗାଇସ୍। ୟାହ ତ ଏଇ ଦେଖନ୍ତୁ ଗାଇସ୍, ଏତେ ଜୋରେ ବର୍ଷା ଆସିଲାଣି ସିଆଡ଼ୁ, ଆଉ ସନ୍ଧ୍ୟା ସମୟର ଦୃଶ୍ୟ ତ ଅତ୍ୟନ୍ତ ମନୋହର। ୟାହା ଗାଇସ୍, ମୋତେ ବହୁତ ବଢ଼ିଆ ଲାଗେ ଏଇ ଦୃଶ୍ୟ ଦେଖିବା ପାଇଁ। ଏତେ ଜୋରସେ ବର୍ଷା ଆସିଲାଣି ୟାର, ଆଜି ଭସେଇ ନେବ ଗାଇସ୍ ଆମମାନଙ୍କୁ। ଏବେ ଗାଇସ୍ ବର୍ଷାକୁ ଅପେକ୍ଷା କରି କରି ଆମେ ପୁରା ବାଇଆ ହେଇଗଲୁଣି, ଆଉ କିଛି ସମୟ ପରେ ଆମେ ପୁରା ପାଗଳ ହେଇଯିବୁ, ତାପରେ ମେଣ୍ଟାଲ ହସ୍ପିଟାଲକୁ ଯିବୁ ଗାଇସ୍। ଦେଖିଦିଅନ୍ତୁ କେତେ ଜୋରେ ସନ୍ଧ୍ୟା ହେଇସାରିଲାଣି, ଆଉ ପବନ ବାଡ଼ଉଛି ତ ଯେମିତି ଉଡ଼େଇକି ନେଇଯିବ ଆମକୁ। ଧୋକା ଦେଲା ହାୟରେ ବର୍ଷା, ଆମକୁ ଧୋକା ଦେଲା। ତ ଗାଇସ୍ ଉଁ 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 ହେଇକି ମୋ ମାମି ସେଠି ଗୀତ ବୋଲି ପକେଇଲେଣି, ଟିକେ ଦେଖିଦିଅନ୍ତୁ ଫ୍ରିଜରୁ କ'ଣ କାଢୁଛନ୍ତି। ଆଉ ବର୍ଷା ଆମକୁ ଏଠି ଅପେକ୍ଷା କରେଇ କରେଇ ଆସିଲା ନାହିଁ ଗାଇସ୍। ଆମେ ଏତେ ଦୁଃଖର ସହିତ ବର୍ଷାକୁ ଅପେକ୍ଷା କରୁଥିଲୁ ଟିକେ ବରସିବ, କିନ୍ତୁ ଆମକୁ ଦୁଃଖ ଦେଇଦେଲା ବର୍ଷା ଗାଇସ୍, ଆମକୁ ଧୋକା ଦେଇଦେଲା। ଠେଙ୍ଗା ନେଇକି ଆସନ୍ତୁ, ତାକୁ ପିଟନ୍ତୁ ଗାଇସ୍। ଆଉ ମୋ ପରୀକ୍ଷା ଚାଲିଛି, ତଥାପି ଆପଣମାନଙ୍କ ପାଇଁ ମୋର କେତେ ଚିନ୍ତା ଦେଖନ୍ତୁ ଗାଇସ୍, ଭିଡ଼ିଓ କରି ପକଉଛି ପରୀକ୍ଷା ବେଳେ ବି। ହଉ ଗାଇସ୍, ମୋତେ ପଢ଼ିବାର ଅଛି, ବାଏ ବାଏ। ସ୍ୱାଗତମ ରାଣୀ, ସ୍ୱାଗତ।
ସ୍ୱାଗତମ ରାଣୀ, ସ୍ୱାଗତମ। ଆପଣଙ୍କ ପାଇଁ ବିଛଣା ପରା ହେଇଯାଇଛି। ଆପଣ ସ୍ୱାଗତମ ରାଣୀ, ସ୍ୱାଗତମ। ମା, ଆପଣଙ୍କ ମୁଖ ଦେଖାନ୍ତୁ, ଦର୍ଶକମାନେ ଦେଖିବା ପାଇଁ ବହୁତ ଭାବ ବିହ୍ୱଳିତ ହେଇଗଲେଣି। ମମି ସ୍ୱାଗତମ, ମମି ସ୍ୱାଗତମ, ସ୍ୱାଗତମ।
କଣ ଦେଇ ହଉନି।
ପୋପଟ ପୋପଟ ପୋପଟ।